ସରିଲା ପଞ୍ଚାୟତ ଭୋଟ। ଶେଷ ପର୍ଯ୍ୟାୟରେ 70% ହେଲା ମତଦାନ। ମୋଟ 2,20,000 ପ୍ରାର୍ଥୀ ଭାଗ୍ୟ ଏବେ ଭୋଟ ବାକ୍ସରେ ବନ୍ଦ ହୋଇ ରହିଯାଇଛି। ଅପେକ୍ଷା ଭୋଟ ଗଣତିକୁ। ଫେବୃଆରୀ 26ରୁ 28 ପର୍ଯ୍ୟନ୍ତ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି ହେବାକୁ ଥିବାବେଳେ ଭୋଟ ବାକ୍ସ ଏବେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। 26 ତାରିଖ ଯାଏଁ ସେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଗକୁ ଆସୁଛି ମୁଣ୍ଡ ଫଟା ଖରା। ଏନେଇ ଜନସାଧାରଣ ଓ ଶ୍ରମିକମାନେ କିଭଳି ଖରା ଦାଉରୁ ରକ୍ଷା ପାଇବେ, ତାକୁ ନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ପ୍ରଦୀପ ଜେନା ସବୁ ଜିଲ୍ଲାପାଳଙ୍କୁ ଏକ ମାର୍ଗଦର୍ଶିକା ଜାରି କଲେ। ଭିତରକନିକା ଜାତୀୟ ପାର୍କ, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ ଓ ଗହୀରମଥା ବନ୍ୟପ୍ରାଣୀ ଅଭୟାରଣ୍ୟର ଚାରିପାଖ ଅଞ୍ଚଳକୁ ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଭାବେ ହେଲା ଘୋଷଣା। ଆଜିଠୁ 3 ଦିନ ଯାଏଁ ଛେଚିବ ବର୍ଷା। 10ଟି ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ଏନେଇ ପାଣିପାଗ ବିଜ୍ଞାନ ପ୍ରଫେସର ସୁରେନ୍ଦ୍ରନାଥ ପାସୁଳକ କଲେ ପୂର୍ବାନୁମାନ। ଯୁକ୍ତ 3 ପଞ୍ଚମ ସେମିଷ୍ଟାର ଅନଲାଇନ୍ ପରୀକ୍ଷା ଦାବିରେ ୟୁଜି ଛାତ୍ରଛାତ୍ରୀ ଅଟଳ। ରାସ୍ତାରୁ ପ୍ରାୟ 70 ଛାତ୍ରଛାତ୍ରୀଙ୍କୁ ଉଠାଇ ନେଲା ପୋଲିସ। ନୂଆଦିଲ୍ଲୀ ଷ୍ଟେସନରେ ଉତ୍ତର ରେଳପଥର ସହଯୋଗରେ ଏଟିଭିଏମ୍ ମାଧ୍ୟମରେ ପାଉଣା ପୈଠ କଲା। ଲାଇଭ୍ ଟ୍ରାଏଲ୍ ସଫଳତା ସହିତ ହେଲା ଶେଷ। ବହୁ ବାଦ ବିବାଦ ପରେ ଆଜି ରିଲିଜ୍ ହେବ ବହୁ ପ୍ରତୀକ୍ଷିତ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। ଫିଲ୍ମକୁ ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଗତକାଲି ଖାରଜ କରିଦେଇଛନ୍ତି। ୟୁକ୍ରେନ୍ ସମସ୍ୟା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ୍ ଯୋଗେ 25 ମିନିଟ୍ କଥାବାର୍ତ୍ତା ହେଲେ। ଖୁବ୍ ଶୀଘ୍ର ଯୁଦ୍ଧର ଅନ୍ତ ଘଟାଇବା ନିମନ୍ତେ ପୁଟିନଙ୍କୁ ଅନୁରୋଧ କରିବା ସହ କୂଟନୈତିକ ଆଲୋଚନା ଆରମ୍ଭ ପାଇଁ ଉଭୟ ପକ୍ଷ ଉଦ୍ୟମ ଆରମ୍ଭ କରିବାକୁ କହିଲେ। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଆଶ୍ୱସ୍ତିର ଖବର। ଖୁବ୍ ଶୀଘ୍ର ସ୍ୱଦେଶ ଫେରିବେ ଭାରତୀୟ। ୟୁକ୍ରେନ୍ରୁ ପୋଲାଣ୍ଡ ରାସ୍ତା ଦେଇ ଭାରତୀୟମାନଙ୍କୁ ଅଣାଯିବ। ଗତକାଲି ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଜିତି ଭାରତୀୟ ଦଳ ଲଗାତାର ଦଶମ ଟି-20 ମ୍ୟାଚ୍ ନିଜ ନାମରେ କରିଲେ।